କହିବି, ପିଲାବେଳୁ ତ ତାଙ୍କୁ ଜାଣିଛି ପ୍ରଣବ ପଟ୍ଟନାୟକଙ୍କୁ। ସେ ମୁଁ ତାଙ୍କରି ପରିବାରରେ ବାହା ହେଲି, ତେଣୁ ସେ ମୋର ଦାଦା ଶ୍ୱଶୁର ହେଇଗଲେ। ପ୍ରଣବ ପଟ୍ଟନାୟକଙ୍କ ଗୋଟେ ଅଲଗା ପ୍ରକାର ୟୁନିକ୍ ଚେହେରା, ତାଙ୍କର ଡ୍ରେସ୍ ସେନ୍ସ ବି ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଏମାନଙ୍କୁ କେମିତି ଭୁଲିବୁ ସେଇଟା ହିଁ ମୋତେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସେଇ ଚାରିଜଣଙ୍କ ସହିତ ଜଡ଼ିତ ଥିଲି, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ଅକ୍ଷୟ ମହାନ୍ତି। ଏଇ ଚାରିଜଣ ହିଁ ଆମର ଇଣ୍ଡଷ୍ଟ୍ରିର ଥିଲେ ଏମିତି ପିଲର ଭଳିଆ। ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କ ଉପରେ ଛାତ ପଡ଼ି ଥିଲା, ଛାତ ଧରିଲା ଭଳି ସେମାନଙ୍କ ଉପରେ ଥିଲା। ତେଣୁ ମୁଁ ତାଙ୍କ ବିଷୟରେ କ'ଣ କହିବି, ପିଲାବେଳୁ ତ ତାଙ୍କୁ ଜାଣିଛି ପ୍ରଣବ ପଟ୍ଟନାୟକଙ୍କୁ। ପ୍ରଣବ ପଟ୍ଟନାୟକ ସାଙ୍ଗରେ ଗୀତର ସୀମା ନାହିଁ, କେଉଁ ଗୀତ ଗାଇଛି ବୋଲି ମୋର ଅବିକା ମନେ ବି ପଡ଼ୁନି ଏବେଳେ। ତେଣୁ ଗୀତ ସହିତ ତାଙ୍କର ପର୍ସନାଲିଟି, ତାଙ୍କର ଚାରିଜଣ ଚାରି ପ୍ରକାରର ଥିଲେ। ପ୍ରଣବ ପଟ୍ଟନାୟକଙ୍କ ଗୋଟେ ଅଲଗା ପ୍ରକାର ୟୁନିକ୍ ଚେହେରା, ତାଙ୍କର ଡ୍ରେସ୍ ସେନ୍ସ ବି ଅଲଗା ପ୍ରକାର ଥିଲା। ସିକନ୍ଦର ଆଲମଙ୍କର କଥା କହିବା ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାରର ଥିଲା। ଅକ୍ଷୟ ମହାନ୍ତି ତ ମୋତେ ପୁରା ଲାଇନ୍କୁ ନେଇ ଆସିଲେ। ଆଉ ରଘୁନାଥ ପାଣିଗ୍ରାହୀ ବି ମୋତେ ମାମା ମାମା ଡାକିକିରି ବହୁତ ସ୍ନେହ କରୁଥିଲେ। ତେଣୁ ଯେତେବେଳେ ମୁଁ ବମ୍ବେ ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରେ, ବମ୍ବେ ଇଣ୍ଡଷ୍ଟ୍ରି ଯେମିତି ଆମର ଚାରିଜଣ ସିଙ୍ଗରଙ୍କୁ ଆମେ ନେଇକରି ପିଲର ଥିଲା, ସେଇଟା ମେଲ୍ ସିଙ୍ଗର ପର୍ଟିକୁଲାରଲି, ଯେମିତି ମହମ୍ମଦ ରଫି, ମୁକେଶ, ମାନ୍ନା ଦେ ଆଉ ମହେନ୍ଦ୍ର କପୁର, ସେମାନଙ୍କର ଚାରିଜଣ ଚାରି ପ୍ୟାଟର୍ନର ସିଙ୍ଗର ଥିଲେ। ଏମିତି ଓଡ଼ିଶାରେ ବି ଏଇ ଚାରିଜଣ ଚାରି ପ୍ୟାଟର୍ନର ସିଙ୍ଗର ଥିଲେ, ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ରଘୁନାଥ ପାଣିଗ୍ରାହୀ, ସିକନ୍ଦର ଆଲମ। ତେଣୁ ଫିଲ୍ମ ଇଣ୍ଡଷ୍ଟ୍ରି ଆଙ୍କ ଉପରେ ଡିପେଣ୍ଡ କରିକି ଆଜି ଯାକେ ଚାଲିଛି। ଏବେ ମୋର ତ କିଛି ମନେ ପଡ଼ୁନି, ମାନେ କ'ଣ ବହୁତ ବହୁତ କଷ୍ଟ ଲାଗୁଛି। ବର୍ତ୍ତମାନ ଏମାନଙ୍କୁ କେମିତି ଭୁଲିବୁ ସେଇଟା ହିଁ ମୋତେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଜ୍ଞା, ପିଲାବେଳୁ ଜାଣିଛି ପ୍ରଣବ ପଟ୍ଟନାୟକଙ୍କୁ, ଜାଣିଛି ପିଲାବେଳୁ। ତାପରେ କାଳକ୍ରମେ ଏମିତି ବି ଭଗବାନଙ୍କର ଗୋଟେ ଚକ୍ର ଆସିଲା, ସେ ମୁଁ ତାଙ୍କରି ପରିବାରରେ ବାହା ହେଲି, ତେଣୁ ସେ ମୋର ଦାଦା ଶ୍ୱଶୁର ହେଇଗଲେ। ତାପରେ ମୁଁ କମ୍ପ୍ଲିଟଲି ତାଙ୍କୁ ଦାଦା ଦାଦା ଡାକି, ଦାଦା ଖୁଡ଼ି ଡାକିଲି। ଆଉ ମୋର କନଫିଡେନ୍ସ ଲେବୁଲ୍ ବି ବଢ଼ିଗଲା, କାରଣ ଆଗରୁ ମୁଁ ଟିକେ ଡରି ଡରିକି ଥିଲି। ଯେତେବେଳେ ଦାଦା ଆସି ପହଞ୍ଚି କହିଲେ ତୁ ମୋ ପରିବାରକୁ ଆସିଲୁ, ସେତେବେଳେ ମୋତେ ଆହୁରି ଖୁସି ଲାଗିଲା। ତେଣୁ ସମ୍ପର୍କଟା ଅଲଗା ପ୍ରକାର ମୋଡ଼ ନେଇଗଲା। ତେଣୁ କ'ଣ ଆଉ କହିବି ତାଙ୍କ ବିଷୟରେ, ଆପଣମାନେ ତ ସବୁ ଗୀତ ତାଙ୍କର ଶୁଣୁଛନ୍ତି। ତାଙ୍କର ଗୋଟେ ଜନ୍ମଦିବସ ପାଳନ କରାଯାଏ, ସେଥିରେ ବି ବହୁତ ୟଙ୍ଗ ପିଲା ଆସନ୍ତି, ତାଙ୍କ ଭଳିଆ ଗାଇବା ପାଇଁ ଚେଷ୍ଟା କରନ୍ତି, କରୁଛନ୍ତି, କରନ୍ତୁ। ହଁ, ଏଇଟା ଶେଷ ଶ୍ରାବଣ, ମାନେ କାଲି ତ ସୋମବାର ସରିଯିବ, ପରଦିନ ଶେଷ ଶ୍ରାବଣରେ ତ ବହୁତ ପରେ ସେ ଆସିଛନ୍ତି। ସେ ତ ଅନେକ ଦିନରୁ ସିଙ୍ଗର। ଶେଷ ଶ୍ରାବଣ ସେ ପ୍ରଶାନ୍ତ ଭାଇନାଙ୍କ ପିକ୍ଚରରେ ଆସିଲେ ଗାଇବା ପାଇଁ। କିନ୍ତୁ ପ୍ରଣବ ପଟ୍ଟନାୟକ ତ କେବେ ସେ ସିକ୍ସଟିଜ୍ର ସିଙ୍ଗର। ଚଳଚ୍ଚିତ୍ର ଯେଉଁ ମା ଚଳଚ୍ଚିତ୍ରରୁ ଆରମ୍ଭ କରି ଯଦି ଆମ ଇତିହାସ ଦେଖିବା ଇଣ୍ଡଷ୍ଟ୍ରିର, ତାହେଲେ ମାରୁ ଆରମ୍ଭ କରି ସିଏ କେବେ ବହୁତ ବର୍ଷ ପର୍ଯ୍ୟନ୍ତ ତ ସେ ଏବେ ପର୍ଯ୍ୟନ୍ତ ହିଁ ଥିଲେ କହିଲେ ଚଳେ। ବହୁତ ପସନ୍ଦ କରୁଥିଲେ। ସେ ବମ୍ବେରେ ବି ଟ୍ରାଏ କରୁଥିଲେ ମାନେ ପ୍ଲେବ୍ୟାକ୍ କରିବା ପାଇଁ, ଆଉ କିନ୍ତୁ ସବୁ ଜାଗାରେ ତ ନ ରହିବା ପାଇଁ ଠିକ୍ ନୁହେଁ। ତେଣୁ ଓଡ଼ିଶା ରହିଛନ୍ତି, ଭଲ କରିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଅବିକା ଝୁରୁଛୁ। ଆଉ ତେଣୁ ହଁ, ବହୁତ ବହୁତ ଗୀତ ଥିଲା। ତା
ଅଫସୋସର କଥା କେବେ କହିଛନ୍ତି? କାରଣ ସେ କେବେ କାହାକୁ କୁହନ୍ତିନି ଯେ ସଙ୍ଗୀତ ତାଙ୍କ ପାଇଁ ଜୀବନ ଥିଲା। ସେଥିପାଇଁ ସଙ୍ଗୀତ
ଆମ ସମସ୍ତଙ୍କ ପାଇଁ ସଙ୍ଗୀତ ହିଁ ଜୀବନ। ତେଣୁ ଆମେ ସେଇ ସଙ୍ଗୀତ ଦ୍ୱାରା ହିଁ ବାନ୍ଧି ହେଇକି ରହି ସମସ୍ତେ। ତେଣୁ ସଙ୍ଗୀତ ଛାଡ଼ିକି ଆଉ କିଛି ଜୀବନ ନଥାଏ। ତେଣୁ ସିଏ ବହୁତ କେତେ ଜିନିଷ ସେ ତାଙ୍କ ଷ୍ଟାଇଲ୍ ମୋତେ ଭଲ ଲାଗେ, ତାଙ୍କର ଖାଇବା ଷ୍ଟାଇଲ୍ ମୋତେ ଭଲ ଲାଗେ। ବହୁତ ଅଳ୍ପହାରୀ ସ୍ୱଳ୍ପହାରୀ ଥିଲେ, ବହୁତ କମ୍ ଖାଆନ୍ତି, ସେଥିରୁ ବି ସେ ସେୟାର କରିବେ, ଟିକେ ଖାଇଦେ, ଟିକେ ଚାଖିଦେ, ଏମିତି କରନ୍ତି। ତେଣୁ ବହୁତ ଆଫେକ୍ସନେଟ୍ ଥିଲେ।
ଶେଷ କଥା ହଉଥିଲେ ଯେ ଆପଣଙ୍କର ଓଡ଼ିଶା ଆସିବେ ବୋଲି କହୁଛି ତାଙ୍କ ଶେଷକୃତ୍ୟ ହବ, କ'ଣ କିଛି ଆଲୋଚନା କଲେ, ଶେଷକୃତ୍ୟ କୋଉଠି ହବ?
ଶେଷକୃତ୍ୟଟା କରିବେ କଟକ ଖାନନଗରରେ କରିବେ, କାରଣ ସିଏ କହିବାକୁ ଗଲେ ସିଏ ଗଞ୍ଜାମ ବେସ୍ରୁ ଆସିଛନ୍ତି। ତାଙ୍କ ବାପା ସେତେବେଳକାର ସ୍ପିକର ଥିଲେ ଲାଲମୋହନ ପଟ୍ଟନାୟକ। ତେଣୁ ସେ ଗଞ୍ଜାମରୁ ଆସିଛନ୍ତି, ତାଙ୍କର ଅରିଜିନଟା ଗଞ୍ଜାମରୁ ଥିଲା। ତାପରେ ସେ କଟକରେ ଦୀର୍ଘ ଜୀବନ ସେ କଟକରେ କଟେଇଛନ୍ତି, ତାପରେ ଭୁବନେଶ୍ୱର ଘର କରିକି ଆସିଛନ୍ତି। ତେଣୁ କଟକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଘରେ ନିଷ୍ପତ୍ତି ନେଲେ। କଟକ, ହଁ, କଟକରେ ସେ ପଢ଼ିଛନ୍ତି ନା ଛୋଟବେଳୁ। କଟକ ଯିଏ ରହିଛି ସେ କେବେ ଅନ୍ୟ ଜାଗାକୁ ରହିପାରିବନି।